ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। କିଛି ଦିନ ବ୍ୟବଧାନ ପରେ ପୁଣି ଆଜି ଆପଣମାନଙ୍କ ସାମ୍ନାକୁ। ଆପଣମାନେ ଜାଣିଥିବେ, ଅକ୍ଟୋବର 1 ଯେଉଁ ଦିଲ୍ଲୀ ଚାଲ ନାରା ଦିଆଯାଇଥିଲା, ସେଥିରେ ସବୁ ରାଜ୍ୟରୁ ବହୁତ କର୍ମଚାରୀ, ବିଭିନ୍ନ ସଂଗଠନ ନେତୃତ୍ୱ ଏନ୍ଓପିଏସ୍ ବ୍ୟାନରରେ ରାମଲୀଳା ମଇଦାନରେ ଯେଉଁ ଐତିହାସିକ ରାଲି ହେଇଥିଲା, ତାହାର ପ୍ରଭାବ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ପଡ଼ିଛି। ସବୁଆଡ଼େ ଚର୍ଚ୍ଚା ଯେ ଏତେ ବଡ଼ ରାଲି କେବେ ଇତିହାସରେ ହେଇନଥିଲା। ହଁ, ରାଜନୈତିକ ରାଲି ହେଇଥିଲା, କିନ୍ତୁ କର୍ମଚାରୀମାନଙ୍କର ରାଲି କେବେ ହେଇନଥିଲା ଏତେ ବଡ଼ ସଂଖ୍ୟାରେ। ଯେତିକି ଜଣ ଥିଲେ ତା 10 ଗୁଣା ବାହାରେ ଥିଲେ, ମାନେ ପଡ଼ିଆ ବାହାରେ ଥିଲେ, ଆସୁଥିଲେ ଯାଉଥିଲେ। କିଛି ଜଣଙ୍କୁ ପୋଲିସ ଅଟକେଇ ଦିଆହେଲା, ଯେହେତୁ 1:30 ପର୍ଯ୍ୟନ୍ତ ପରମିସନ ଦିଆହେଇଥିଲା। ବହୁତ କଷ୍ଟରେ ପରମିସନ ମିଳିଥିଲା। ଯେଉଁମାନେ ଦିନ ରାତି କରିକି ଏ କାର୍ଯ୍ୟକ୍ରମକୁ ସଫଳ କଲେ, ରାଜ୍ୟର କିଛି ନେତୃତ୍ୱ ପାଖ ହରିୟାଣା, ପଞ୍ଜାବ, ଏମାନେ ଗୋଟେ ସପ୍ତାହ ପୂର୍ବରୁ ଏବଂ ଷ୍ଟେଟ୍ ଲିଡର ବିଜୟ ବନ୍ଧୁ, ସ୍ଥିତପ୍ରଜ୍ଞଜୀ ଯେଉଁ ମହାସଚିବ ଅଛନ୍ତି, ସେମାନେ ପୁରା ଟିମ୍, ଏକ୍ଜିକ୍ୟୁଟିଭ ଟିମ୍ ଯାଇକି ଗୋଟେ ସପ୍ତାହ ପୂର୍ବରୁ ବସିକି ଦିଲ୍ଲୀରେ ଏହାକୁ କାର୍ଯ୍ୟକାରୀ କରୁଥିଲେ। ପ୍ରାୟ 1 ଲକ୍ଷ ଚେୟାର ପଡ଼ିଥିଲା, ଅନ୍ୟ ବି ସବୁ ଆୟୋଜନ କରାହେଇଥିଲା। ଆମକୁ ଯେଉଁ ଭାବରେ ମିଡ଼ିଆ ମିଳିବା କଥା ସପୋର୍ଟ, ନ୍ୟାସନାଲ ମିଡ଼ିଆ ଗୋଟେ ଛୋଟ ଛୋଟ ରାଲି କି ଯେଉଁ ଭଳିଆ ବଡ଼ ଦେଖେଇକି ପ୍ରଚାର କରନ୍ତି, ତାହା କରାଯାଇ ନଥିଲା। କିନ୍ତୁ ନିହାତି କିଛି ମିଡ଼ିଆ ବହୁତ ଜୋରରେ ତାକୁ ଦେଖେଇଥିଲେ। ସବୁଠୁ ବଡ଼ ଆମର ସୋସିଆଲ ମିଡ଼ିଆରେ କର୍ମଚାରୀମାନେ ବହୁତ ଜୋରରେ ଉଠେଇଛନ୍ତି ଏ ବାବଦରେ। ରାଜନେତାମାନେ ମଧ୍ୟ ବହୁତ ସଂଖ୍ୟାରେ ଆସିକି ଯୋଗ ଦେଇଥିଲେ ଏବଂ ପୂର୍ଣ୍ଣ ସମର୍ଥନ ଦେଇଥିଲେ ଯେ ଆମେ ଏହାକୁ ସପୋର୍ଟ କରୁଛୁ, ଆଉ ଯଦି ଆମ ସରକାର ବନନ୍ତେ ଆମେ ପୁରୁଣା ପେନସନକୁ ପ୍ରଥମ କ୍ୟାବିନେଟରେ ପାଳିତ କରିବୁ। ଆଉ ପାଳିତ କରିବା କଥା ମଧ୍ୟ, କାରଣ ଏଇଟା କର୍ମଚାରୀମାନଙ୍କର ହକ୍, ତାହାକୁ କେହି ପ୍ରତିବାଦ କରିନାହାନ୍ତି କି କରିବେକୁ ସାହସ ବି କରିବେ ନାହିଁ। କାରଣ କର୍ମଚାରୀମାନଙ୍କର 30-40 ବର୍ଷର ଝାଳବୁହା ପରିଶ୍ରମ, ମେହନତର ଫଳ ହେଉଛି ପୁରୁଣା ପେନସନ, ହକ୍ ଆଉ ସ୍ୱାଭିମାନ। ଆମେ ଏନ୍ଓପିଏସ୍ ଓଡ଼ିଶାର ଏକ୍ଜିକ୍ୟୁଟିଭ ଟିମ୍ ସହିତ ଅନ୍ୟ କର୍ମଚାରୀମାନେ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ। ଯେହେତୁ ଏତେ ସଂଖ୍ୟାରେ ଭିଡ଼ ଥିଲା, ସେଠି ଆମର ଯେଉଁମାନେ ଯାଇଥିଲେ ସମସ୍ତଙ୍କ ସହିତ ବି ଯୋଗାଯୋଗ କରିପାରିନଥିଲା, ନେଟୱାର୍କ ଜାମ୍ ହେଇଯାଇଥିଲା। ଯାହା ହଉ, ଧନ୍ୟବାଦ, ଆପଣମାନେ ବହୁତ କଷ୍ଟ କରିକି ଓଡ଼ିଶାରୁ ଯାଇକି ଦିଲ୍ଲୀରେ ଆନ୍ଦୋଳନ କରିକି ଫେରିଥିଲେ। ଆପଣ 4 ଲକ୍ଷ କର୍ମଚାରୀ ଏବଂ ସେମାନଙ୍କ ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯେଉଁମାନେ ବି ଯାଇପାରିଲେନି ତ ଟିକେଟ୍ ନଥିବାରୁ, ଆପଣମାନଙ୍କ ମନ ଦୁଃଖ ନିହାତି ହେଇଥିବ। ଆମେ ଦିଲ୍ଲୀ ଗଲେନି, କିନ୍ତୁ ଆପଣମାନେ ବହୁତ ଜଲ୍ଦି ଭୁବନେଶ୍ୱର ଆସୁଛନ୍ତି। ଆମେ ସବୁ ସଂଗଠନମାନଙ୍କୁ ନେଇକି ଗୋଟେ ବହୁତ ମିଟିଂ କରିବା ପାଇଁ ଯାଉଛୁ। ଆସନ୍ତାକାଲି ଆମର ଏକ୍ଜିକ୍ୟୁଟିଭ ମିଟିଂ ବସିବ ଭିସିରେ। ସେଇଥିରେ ସବୁ ସଂଗଠନମାନଙ୍କର ମୁଖ୍ୟମାନଙ୍କୁ ନିମନ୍ତ୍ରଣ ରହିବ। ଯେଉଁମାନେ ଯୋଡ଼ି ହେଇଛନ୍ତି ତ ଅଛନ୍ତି, ଯେଉଁମାନେ ଯୋଡ଼ି ହେଇନାହାନ୍ତି, ଆପଣମାନଙ୍କୁ ଯଦି ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି, ମୋତେ ପର୍ସନାଲ ମେସେଜ କରିପାରିବେ, ନହେଲେ ମୁଁ ଏନ୍ଓପିଏସ୍ ଗ୍ରୁପର ଦେଇଦେବୁ, ସେଇଥିରେ ମେସେଜ କଲେ ଆମେ ତାଙ୍କୁ ଯୋଗାଯୋଗ କରିବୁ। ସେମାନଙ୍କୁ ଅନୁରୋଧ ରହିବ ଯେ ସେମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି, ସେମାନଙ୍କର ନମ୍ବର ମେଲରେ ଦେବେ। ଆମେ ତାଙ୍କୁ କଣ୍ଟାକ୍ଟ ନମ୍ବର ହେଇଗଲେ ତାଙ୍କୁ ମେଲ୍ କରିଦେବୁ ଏବଂ ଚିଠି ଗୋଟେ ଦେବୁ। ସେ ସବୁ ଡିଷ୍ଟ୍ରିକ୍ଟର ଏବଂ ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କ ନମ୍ବର ଦେବେ, ସୋ ଦ୍ୱାରା କି ଆମକୁ ଆଗକୁ ବଢ଼ିବା ପାଇଁ ସୁବିଧା ହେବ। ଆମେ ବହୁତ ଜଲ୍ଦି ସବୁ ସଂଗଠନର ମୁଖ୍ୟ ଏବଂ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ସେକ୍ରେଟାରୀ ଭୁବନେଶ୍ୱରରେ ଗୋଟେ ବୈଠକ ହେବ। ପ୍ରାୟ 3-4 ହଜାର ଲୋକଙ୍କୁ ନେଇକି ଗୋଟେ ବୃହତ ଓଡ଼ିଶା ଇତିହାସରେ ଗୋଟେ ବୃହତ ମିଟିଂ ହେବ। ତାପରେ ଆମେ ସେଇଦିନ ଆନ୍ଦୋଳନର ତାରିଖ ଘୋଷଣା କରିବା। ଆମେ ରାଜ୍ୟ ସରକାରଙ୍କୁ ଚିଠି ବି ଲେଖିଛୁ, ପୁନର୍ବାର ବି ଚିଠି ଲେଖୁଛୁ। ଅନ୍ୟ ବାବଦରେ ଆମେ ଯେଉଁ ଡିବେଟ୍ ହେଉଛି, ସେଥିରେ ଆମେ କଥା ରଖୁଛୁ। ସରକାର ଆମକୁ କେବେ ମନା କରିନାହାନ୍ତି ଯେ ଆମେ ପୁରୁଣା ପେନସନ ଦେବୁ ନାହୁଁ ବୋଲି।
ଯେହେତୁ ପୂର୍ବରୁ କହୁଥିଲେ, ଯେତେବେଳେ ଆମେ ଆଲୋଚନା କରୁଥିଲୁ ଯେ ଏଇଟା ହେଉଛି କେନ୍ଦ୍ରର ବେପାର, ରାଜ୍ୟ ଲଗେଇ ପାରିବନି। ଏଥିମଧ୍ୟରେ କିଛି ରାଜ୍ୟ ତ ଆପଣମାନେ ଜାଣିଛନ୍ତି ଲଗେଇଥିଲେ, ଲଗେଇଛନ୍ତି, ଆଉ ଯେଉଁଟା ଘୋଷଣା ହେଇଛି ବି ଅନ୍ୟ ରାଜ୍ୟ ସେମାନଙ୍କୁ ଆଗକୁ ବଢ଼ୁଛନ୍ତି, ତାଙ୍କୁ ମଧ୍ୟ ଲଗେଇବେ। ଆମେ ମଧ୍ୟ ବହୁତ ଜଲ୍ଦି, ଆପଣମାନେ ଯେତେ ଶୀଘ୍ର ଚାହିଁବେ, ଆମେ ସେ ଲିଷ୍ଟରେ ଆଡ଼୍ ହେବା ଯେ ଆମେ ଯେଉଁଭଳିଆ ଅନ୍ୟ ଜିଲ୍ଲା, ଅନ୍ୟ ରାଜ୍ୟର ଏକ୍ଜାମ୍ପଲ୍ ଦେଉଛନ୍ତି, ଓଡ଼ିଶା ମଧ୍ୟ ଅନ୍ୟ ପାଇଁ ଏକ୍ଜାମ୍ପଲ୍ ହେବ। ପୁରୁଣା ପେନସନରେ ଓଡ଼ିଶା ସବୁବେଳେ ଆଗରେ ଥାଏ। ଆମେ ସେଇ ଲେବୁଲରେ ଆମେ ସରକାରଙ୍କ ପାଖରେ ଡିମାଣ୍ଡ କରିନାହାନ୍ତି। ସରକାର ନିହାତି ସବୁ କର୍ମଚାରୀମାନଙ୍କର ସ୍ୱାର୍ଥ ଦେଖି, ବିଭିନ୍ନ ସଂଗଠନର ବିଭିନ୍ନ ଦାବି ଅଛି, ତାହାକୁ ମଧ୍ୟ ଆଗକୁ ବଢ଼ୁଛି, ସରକାର ବିଚାର କରୁଛନ୍ତି। କିନ୍ତୁ ସବୁ ସଂଗଠନର ଯଦି କିଛି କମନ୍ ଡିମାଣ୍ଡ ଥାଏ, ତାହା ହେଉଛି ପୁରୁଣା ପେନସନ୍। ଆମେ ଯେତେବେଳେ ମୁଁ ଷ୍ଟେଜରେ ଥିଲି, ସେଲ୍ଫି ନେବା ପାଇଁ ଯେତେବେଳେ ମୋତେ କିଛି ରାଜ୍ୟର ନେତୃତ୍ୱ, ବିଶେଷ କରି ଯେଉଁମାନଙ୍କର OPS ହେଇଛି, ରାଜସ୍ଥାନ, ହିମାଚଳ ପ୍ରଦେଶ ଏବଂ ଝାଡ଼ଖଣ୍ଡର, ସେଲ୍ଫି ନେଲେ ଏବଂ ସ୍ମାଇଲ୍ ଦେଇକି ଭିକ୍ଟ୍ରି ଦେଖିବାକୁ କହିଲେ। ମୁଁ ତାଙ୍କୁ କହିଲି, ଆମର OPS ଲାଗୁ ହେଇନାହିଁ। ହଁ, ନିଶ୍ଚୟ ଭିକ୍ଟ୍ରି ସିମ୍ବଲ ଦେଇକି ଆପଣଙ୍କ ସହିତ ସେଲ୍ଫି ନେବି, ଦିଲ୍ଲୀରେ ନୁହେଁ, ଓଡ଼ିଶାରେ ଯେତେବେଳେ ଆମର ଲାଗୁ ହେବ ଆପଣମାନଙ୍କୁ ଡାକିବୁ, ସେଇଠି ଭିକ୍ଟ୍ରି ଦେଖେଇକି ସ୍ମାଇଲ୍ ଦେଇକି ଆମେ ସେଲ୍ଫି ନେବୁ। ଆଉ କିଛି ଦିନର ଅପେକ୍ଷା କରନ୍ତୁ। ଆମେ ଯେହେତୁ କିଛି ସଂଗଠନ ମାନଙ୍କର ନିଜ ନିଜ ଦାବି ଉପରେ ବେଶୀ ଫୋକସ୍ କରୁଛନ୍ତି, ଫୋକସ୍ କରିବା କଥା, କିନ୍ତୁ କମନ୍ ଡିମାଣ୍ଡ ଉପରେ ଆମେ ଆଗକୁ ବଢ଼ୁଛୁ। କିଛି ଜିଲ୍ଲାମାନଙ୍କରେ ମିଟିଂ ସରିଛି, ଯେମିତି କଳାହାଣ୍ଡି, ବାଲେଶ୍ୱରରେ ଏବେ ସରିଥିଲା, ରାୟଗଡ଼ା, ଅନ୍ୟ ଜିଲ୍ଲାମାନଙ୍କରେ ବି ମିଟିଂ ଚାଲିଛି। ଆପଣମାନେ ବି ଯେଉଁ ଯେଉଁ ଜିଲ୍ଲାରେ ଅଛନ୍ତି, ଜିଲ୍ଲାରେ OPS ସହିତ ଯେଉଁ ଗ୍ରୁପ୍ ଅଛି, ଯୋଡ଼ି ହୁଅନ୍ତୁ ଏବଂ ନିଜ ଜିଲ୍ଲାରେ ମିଟିଂ କରନ୍ତୁ, ଡିଷ୍ଟ୍ରିକ୍ଟ କମିଟି ଫର୍ମେସନ୍ କରନ୍ତୁ। ଆଗକୁ ବଢ଼ିବା ପାଇଁ ଆମକୁ ନିହାତି ଡିଷ୍ଟ୍ରିକ୍ଟ କମିଟିଟା ଫର୍ମେସନ୍ ନିହାତି ଦରକାର। ଆମେ ଏବେ ଯେଉଁ ମିଟିଂ ହେବ, ନେକ୍ସଟ ମିଟିଂ, ସେଇଥିରେ ଆମେ ଅନ୍ୟମାନଙ୍କ ଯେଉଁ ଜିଲ୍ଲାରେ ହେଇନଥିବ ତାହାଙ୍କୁ କହିବୁ କରିବା ପାଇଁ। ଆଉ ଆପଣ ଗ୍ରୁପରେ ଅଛନ୍ତି, ସେ ଗ୍ରୁପରେ ପଚାରନ୍ତୁ ଆମର କେବେ ଜିଲ୍ଲା କମିଟି ଫର୍ମେସନ୍ ହେବ। ଯେହେତୁ 41ଟା ଡିପାର୍ଟମେଣ୍ଟର 250ରୁ 300ଟା କ୍ୟାଡର ରହୁଛି, ସମସ୍ତଙ୍କୁ ନେବା ପାଇଁ ନିହାତି ଡିଫିକଲ୍ଟ ହେଉଛି, କିନ୍ତୁ ଆମେ ଆଗକୁ ବି ବଢ଼ୁଛୁ। ଆମେ OPS ନିହାତି ନେଇକି ରହିବୁ, କାରଣ ପୁରୁଣା ପେନସନ୍ ସବୁ କର୍ମଚାରୀମାନଙ୍କର ଯେତେବେଳେ ରିଟାୟାର୍ଡ ହେବେ, ଆମେ ଏବେ ବୁଝିପାରିବାନି। ଯେଉଁମାନେ ରିଟାୟାର୍ଡ ହେଇଛନ୍ତି, ଗୋଟେ ଡିବେଟ୍ରେ ସେଇ ହିସାବରେ ଆଲୋଚନା ହେଉଥିଲା ଯେ କ'ଣ 1000, 500, 700, 1500 ପେନସନ୍ ପାଉଛନ୍ତି କି? ଯେଉଁମାନେ ପାଇଛନ୍ତି ସେଇମାନେ ଜାଣିଛନ୍ତି, ତା ଅନ୍ୟମାନେ କେହି ବିଶ୍ୱାସ କରୁନାହାନ୍ତି। ସେଥିପାଇଁ ଆମେ କିଛି ଡକୁମେଣ୍ଟ ବି କଲେକ୍ଟ କରୁଛୁ, ଯେଉଁ ମିଡ଼ିଆ ମାନେ ପଚାରୁଛନ୍ତି ଆମେ ତାଙ୍କୁ ଦେଉଛୁ, ପର୍ସନାଲି ମିଟ୍ କରୁଛୁ। ଆମେ ଆଉ କିଛି କାର୍ଯ୍ୟକ୍ରମ ହାତକୁ ନେବୁ, ତା ସହିତ ଗୋଟେ ସପୋର୍ଟ କାର୍ଯ୍ୟକ୍ରମ ବି ହାତକୁ ନେବୁ। କାଲି ଏକ୍ଜିକ୍ୟୁଟିଭରେ ଅଛି, ଆମେ ସବୁ ରାଜ୍ୟ ନେତୃତ୍ୱ ମାନେ ରାଜନୈତିକ ଦଳର ନେତା, ବୁଦ୍ଧିଜୀବୀ, ସାମ୍ବାଦିକମାନଙ୍କୁ ସପୋର୍ଟ କରିକି ଲେଖିବୁ ଚିଠି ଏବଂ ମିଟ୍ କରିକି କହିବୁ OPSଟା ନିହାତି କର୍ମଚାରୀଙ୍କର ବହୁତ ବଡ଼ ଡିମାଣ୍ଡ, ତାହାକୁ ରାଜ୍ୟ ସରକାର ଲାଗୁ କରିବା ପାଇଁ ଅନୁରୋଧ ରହିବା ପାଇଁ ମାନ୍ୟବରଙ୍କ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ମଧ୍ୟ ଚିଠି ଦେଉଛୁ, ଅନ୍ୟ କାର୍ଯ୍ୟକ୍ରମ ବି କରୁଛୁ। ଆସନ୍ତାକାଲି ମଧ୍ୟ ପୁରୁଣା ପେନସନ୍ ଯେଉଁ ଲଢ଼େଇ ହେଇଥିଲା ତାହାକୁ ସମସ୍ତଙ୍କ ପାଖରେ ସବୁ ରାଜନୈତିକ ଦଳ ନେତୃତ୍ୱ, 147 ML, MP, ଯେତେ କଲେକ୍ଟର, ଯେତେ ସେକ୍ରେଟାରୀ ଅଛନ୍ତି, ସମସ୍ତଙ୍କୁ ଅବଗତ କରିବା ପାଇଁ ଗୋଟେ ଟ୍ୱିଟର କ୍ୟାମ୍ପେନ୍ ଆରମ୍ଭ କରିବୁ। କାରଣ ଯେତେବେଳେ ସବୁ ମିଡ଼ିଆ ଅନ୍ୟ ଉପରେ ଫୋକସ୍ କରୁଛନ୍ତି, କିନ୍ତୁ OPS ଉପରେ ବି ଫୋକସ୍ କରିଛନ୍ତି, କିନ୍ତୁ ଆହୁରି ଆମେ ଡାଇରେକ୍ଟ ସବୁ ନେତୃତ୍ୱ ଏବଂ ସେକ୍ରେଟାରୀ ହୁଅନ୍ତୁ, ଯେକୌଣସି ବଡ଼ ବଡ଼ ଅଫିସରମାନଙ୍କୁ ଜଣାଇବା ପାଇଁ ଆମେ କ୍ୟାମ୍ପେନ୍ ଆରମ୍ଭ କରିବୁ କାଲିଠୁ। ଆପଣମାନେ ନିଶ୍ଚୟ ଯୋଡ଼ି ହେବେ। ଆମର ଯେଉଁ NOPSର ସୋସିଆଲ ମିଡ଼ିଆ ଆକାଉଣ୍ଟ ଅଛି, ଟେଲିଗ୍ରାମ ହଉ, ଫେସବୁକ୍ ହଉ, ଫେସବୁକ୍ ପେଜ୍ ଆକାଉଣ୍ଟ, ଟ୍ୱିଟର, ଆପଣ ସମସ୍ତେ ଯୋଡ଼ି ହୁଅନ୍ତୁ। ଆପଣଙ୍କର ବିନା ସହଯୋଗରେ ଆମେ ଆଗକୁ ବଢ଼ିପାରିବା ନାହିଁ। ଆପଣମାନଙ୍କର ସହଯୋଗରେ ଆମେ ପୁରୁଣା ପେନସନ୍ ନିହାତି ଲାଗୁ କରିବା, ତା ସହିତ ଯେଉଁ କାମ ଗୁଡ଼ା ରହିଯାଇଛି ତାହାକୁ ମଧ୍ୟ ପ୍ରୟାସ କରୁଛୁ। ସେ 6 ଇୟର୍ କାଉଣ୍ଟ ହେଇଥାଉ କିମ୍ବା ଅନ୍ୟ ଯେଉଁ HR demand ହେଇଥାଉ, ଅଲଗା ଯେଉଁ ହେଲ୍ଥ ଇନ୍ସୁରାନ୍ସ ହେଇଥାଉ, ଅନ୍ୟ ଉପରେ ବି ଆମେ ଫୋକସ୍ କରୁଛୁ। ଆମେ ବି ତାହାକୁ ରାଜ୍ୟ ସରକାର କହୁଛୁ, ନିହାତି ଏଗୁଡ଼ା ବି ଆମର ଦାବି ଅଛି, ଏଗୁଡ଼ାକୁ ପୂରଣ କରନ୍ତୁ। ଯେହେତୁ ପୁରୁଣା ପେନସନ ପାଇଁ ରାଜ୍ୟ କମିଟି ଗଠନ ହେଇଯାଇଛି। କେବଳ ଜିଲ୍ଲା କମିଟି ବି କିଛି କିଛି କମିଟି ଆରମ୍ଭ ହୋଇଛି। ଆପଣମାନଙ୍କର ସହଯୋଗରେ ସବୁ ଜିଲ୍ଲା କମିଟି ବି ଗଠନ ହେଇଯିବ। ଆମେ କାଲି ଯେଉଁ ଏକ୍ଜିକ୍ୟୁଟିଭ ମିଟିଂ ହେଉଛି, ସେଥିରେ ଆମେ ବହୁତ ବଡ଼ ବୃହତ ନିଷ୍ପତ୍ତି ନେଇକି ଆଗକୁ ବଢ଼ୁଛୁ। ଆପଣମାନଙ୍କର ସହଯୋଗରେ ଆମେ ନିହାତି ପୁରୁଣା ପେନସନ ଲାଗୁ କରିବା। ଆମର ସମସ୍ୟା ଅଛି, କିନ୍ତୁ ସବୁ ସମସ୍ୟାକୁ ଆମେ ନେଇକି ପୁରୁଣା ପେନସନକୁ ଆଗରେ ରଖିକି ଆମେ ଆଗକୁ ବଢ଼ୁଛୁ। କାରଣ ସବୁ ଡିମାଣ୍ଡ ଫୁଲଫିଲ୍ ହେଇଯାଇଥିବ, ଯଦି ପୁରୁଣା ପେନସନ ନଥିବ, ଆମେ 5 ଲକ୍ଷ ଟଙ୍କା ଦରମା ପାଉଥିଲେ ବି 500 1000 ଦରମା ପେନସନ ପାଉଥିବା, ସେତେବେଳକୁ ଆମ ହାତରେ ଆଉ କିଛି ନଥିବ। ଆମେ ସରକାରଙ୍କୁ ପୁରୁଣା ପେନସନ ପାଇଁ ଅବଗତ କରୁଛୁ। ଆଗଲା ଦିନରେ ଏ ବାବଦରେ ଆହୁରି ବି ଫୋକସ୍ କରିକି କେମିତି ଗୋଟେ ମହା ଆନ୍ଦୋଳନ ହେବ, ତାର ପ୍ରସ୍ତୁତ ଚାଲିଛି। ଆମେ ଦିଲ୍ଲୀରେ ଜଣେ ରାଜନେତାଙ୍କୁ, ସରକାର ଦଳ ରାଜନେତାଙ୍କୁ ଭେଟ ହେଇଗଲେ। ଆମେ ଏ ପ୍ରସଙ୍ଗ କହିଲୁ, ଏଇଟାକୁ ସରକାରଙ୍କ ପାଖରେ ରଖନ୍ତୁ। ସେ ନିଜେ କହିଲେ, ନାଇଁ, ଏଇଟା ଗୋଟେ ବୃହତ ନିଷ୍ପତ୍ତି, ଆଉ ଯେହେତୁ ଆଗକୁ ଇଲେକ୍ସନ ଅଛି, ସରକାର ନିଶ୍ଚୟ ଭାବରେ ନିଷ୍ପତ୍ତି ନେବେ। ଆମର ବି ସମର୍ଥନ ରହିଛି, ଆମେ କେବେ ବିରୋଧ କରିନୁ। ଆମେ ହଁ ମିଡ଼ିଆ ଆଗରେ କହିପାରୁନୁ ଏଇଟା ଆମେ ସରକାର ପୂରଣ କରନ୍ତୁ ବୋଲି, କିନ୍ତୁ ଏଇଟା ଆମ ପ୍ରତି, ଆପଣମାନଙ୍କର ପ୍ରତି ଆମର ପୁରା ସମର୍ଥନ ରହିଛି। ଆଗକୁ ଯେହେତୁ ଇଲେକ୍ସନ ଅଛି, ରାଜ୍ୟ ସରକାର ନିହାତି ଏ ଭାବରେ ଗୋଟେ ନିଷ୍ପତ୍ତି ନେବେ। ଆଉ କେନ୍ଦ୍ର ସରକାରଙ୍କ ଆମେ କଥା ହଉଥିଲୁ ଯେ କେନ୍ଦ୍ର ସରକାର ସବୁ ଇଣ୍ଟେଲିଜେନ୍ସ ମାନଙ୍କୁ ଖବର ଦେଇଛନ୍ତି ଯେ କ'ଣ କୋଉ କୋଉ ରାଜ୍ୟରେ କ'ଣ କ'ଣ ଚାଲିଛି ତାର ରିପୋର୍ଟ ଦେବା ପାଇଁ। କାରଣ ସରକାର କେବେ ଭାବିନଥିଲେ ଯେ ଗୋଟେ 5 ଲକ୍ଷ କର୍ମଚାରୀ ଗୋଟେ ଦିଲ୍ଲୀରେ ଏକାଠି ହେଇପାରିବେ ବୋଲି। ଆମେ ଯେତିକି ସଂଖ୍ୟା ଦେଇଥିଲୁ, କାରଣ ଆମର ବହୁତ ଦୂର ହେଇଯାଇଥିଲା, ସେଥିପାଇଁ ଆମେ ବହୁତ କର୍ମଚାରୀ ଆମକୁ ଯୋଗାଯୋଗ କରିଥିଲେ। କିନ୍ତୁ ଯେହେତୁ ମାସେ ପୂର୍ବରୁ ଟିକେଟ ୱେଟିଂ ଥିଲା, ବହୁ କର୍ମଚାରୀ ଯାଇପାରୁନଥିଲେ। ଆଉ ଯେଉଁମାନେ ଦିଲ୍ଲୀ ଯାଇନଥିଲେ, ସେମାନେ ଭୁବନେଶ୍ୱର ଆସିବେ। ଆମେ ଭୁବନେଶ୍ୱରରୁ ପୁରା ଗାଁକୁ ଏବଂ ଦିଲ୍ଲୀକୁ ବାର୍ତ୍ତା ଦେବୁ, ପୁରୁଣା ପେନସନ ସବୁ କର୍ମଚାରୀମାନଙ୍କର ଅଧିକାର। ଇନକଲାବ, ଜୟ ହିନ୍ଦ। ଆପଣ ସମସ୍ତେ କହିବେ, ପୁରୁଣା ପେନସନ ଆମର ଅଧିକାର, ପୁରୁଣା ପେନସନ ଆମର ଅଧିକାର, ଇନକଲାବ ଜିନ୍ଦାବାଦ। ନମସ୍କାର, ଶୁଭରାତ୍ରି। ସମସ୍ତେ ଭଲରେ ରୁହନ୍ତୁ ଏବଂ ସମସ୍ତଙ୍କର ସହଯୋଗରେ ଆମେ ପୁରୁଣା ପେନସନ ଆମ ହକ୍ ପାଇଁ ଲଢ଼ିବା, ସରକାର ବିରୋଧରେ ନୁହେଁ। ଏଇଟା ଆମର ହେଉଛି ହକ୍ ପାଇଁ ଲଢ଼େଇ, ସ୍ୱାଭିମାନ ପାଇଁ ଲଢ଼େଇ। ଆମେ ଚାକିରି କରୁଛୁ 40 ବର୍ଷ, ଆମକୁ ପୁରୁଣା ପେନସନ ଆମର ହକ୍, ଆମର ସ୍ୱାଭିମାନ ଫେରାଇ ଦିଅ। ଏଇ ବାର୍ତ୍ତା ନେଇକି ଆମେ ଆଗକୁ ବଢ଼ିବା ସମସ୍ତଙ୍କର ସହଯୋଗରେ। ଆପଣ ଯିଏ ବି ଯୋଉଠି ଅଛନ୍ତି ଦେଖୁଛନ୍ତି, ଆପଣ ବିନା ସହଯୋଗରେ, କାରଣ ମୋ ବାପା ଜଣେ ସରକାରୀ କର୍ମଚାରୀ, ପେନସନ ମିଳୁଛି ବୋଲି ଆମ ଘର ଚାଲିଛି, ମୁଁ ଠିକାରେ ଥିଲି। ଆପଣମାନେ ବିଶ୍ୱାସ କରନ୍ତୁ, ପୁରୁଣା ପେନସନ ବିନା ଆମ ଯେତେ ଜଣ ଅଧିକାରୀ ଅଛନ୍ତି ବି, ରିଟାୟାର୍ଡ ହେଇଛନ୍ତି ବି, ସେମାନେ ବି ଯଦି ପୁରୁଣା ପେନସନ ପାଉନାହାନ୍ତି ଏବଂ ପୁରୁଣା ପେନସନ ପାଉଛନ୍ତି ଆଉ ପାଉନାହାନ୍ତି, ଦୁଇଟା ଭିତରେ ଫରକ। ଆମେ ବି କିଛି ଦିନ ଆଗରେ ଗୋଟେ ଡିବେଟ୍ କରିବୁ, ସେ ବାବଦରେ ବି ଆଲୋଚନା ଚାଲିଛି। ଆମେ ସେମାନେ ତାଙ୍କର ଅସୁବିଧା ଆଉ ସୁବିଧା ଭିତରେ କହିବେ, ନିଜେ ତାଙ୍କଠୁ ଶୁଣିବେ। ଆଉ ଡିବେଟ୍ ମାଧ୍ୟମରେ ମଧ୍ୟ ଏଇଟାକୁ ଫୋକସ୍ କରାଯାଉଛି ଯେ କିଛି କିଛି ଚ୍ୟାନେଲ ମଧ୍ୟ ଓପିଏସ୍ କ'ଣ ବୁଝିବାକୁ ଚାହୁଁଥିଲେ ଏବଂ ବୁଝିକି ସେଇ ଉପରେ ଡିବେଟ୍ ହେବ। ଯେତେ ଆପଣ ସେଇ କଥାକୁ ଆଲୋଚନା କରିବେ, ଚ୍ୟାନେଲ ମାନେ ସେତେ ଆପଣଙ୍କ କଥାକୁ ଆଲୋଚନା କରିବେ। ସେଥିପାଇଁ ଆସନ୍ତାକାଲି ଯେଉଁ ଟ୍ୱିଟର କ୍ୟାମ୍ପେନ୍ ହେବ, ଆଉ ରାତିରେ ମଧ୍ୟ ଏକ୍ଜିକ୍ୟୁଟିଭ ମିଟିଂ ଅଛି। ପୁଣି ଥରେ କହୁଛି, ଆପଣ ଯଦି କୌଣସି ସଂଗଠନ ଯୋଡ଼ି ହେଇଛନ୍ତି, ତାଙ୍କର ଯିଏ ନେତୃତ୍ୱ ଅଛନ୍ତି ତାଙ୍କର ନମ୍ବର ଆମକୁ ଦିଅନ୍ତୁ, ଆମେ ତାଙ୍କ କଥା ହେଇକି ଏଇ ଯେଉଁ ପୁରୁଣା ପେନସନ ସହିତ ଯୋଡ଼ିବୁ। ବହୁ ସଂଖ୍ୟାର ନେତୃତ୍ୱ ଯୋଡ଼ି ହେଇଛନ୍ତି, ଆଉ ଯିଏ ବି ରହିଯାଇଛନ୍ତି ଆମେ ତାଙ୍କୁ ଯୋଡ଼ିବୁ ସମସ୍ତଙ୍କୁ ନେଇକି। ଆପଣ NPS କର୍ମଚାରୀ ଯଦି ଅଛନ୍ତି, ଯୋଉଠି ଥାଆନ୍ତୁ, ଯେତେବେଳେ ରାଜ୍ୟ ଯୁଦ୍ଧ ହେଉଥିଲା ସେତେବେଳେ କିଏ ଖାଇବା ରୋଷେଇ ପାଇଁ କରୁଥିଲା, କିଏ ଅସ୍ତ୍ର ପ୍ରସ୍ତୁତ କରୁଥିଲା, କିଏ ବର୍ଡରକୁ ଯାଇ ଯୁଦ୍ଧ କରୁଥିଲା। ଆପଣ ସେଇଭଳିଆ ଜଣେ ଜଣେ ଯୋଦ୍ଧା। ଆପଣ ଯେତେବେଳେ ଯେକୌଣସି ଦେଖୁଛନ୍ତି, ଫେସବୁକ୍ ହଉ ଟ୍ୱିଟର ହଉ, ସେଥିରେ ନିଜର ହକ୍ ପାଇଁ ଲେଖନ୍ତୁ ପୁରୁଣା ପେନସନ ଆମର ଅଧିକାର ବୋଲି। ଆପଣମାନଙ୍କ ବିନା ସହଜରେ ଆମେ ଆଗକୁ ବଢ଼ିବା ନାହିଁ। ବନ୍ଦେ ଉତ୍କଳ ଜନନୀ। ଶୁଭରାତ୍ରି, ସମସ୍ତଙ୍କର ମଙ୍ଗଳ ହଉ। ଇନକଲାବ ଜିନ୍ଦାବାଦ।